ମୋଟୁ ବନ ବିଭାଗକୁ ବଡ଼ ସଫଳତା। ଗୋଟିଏ ମାସରେ ଦୁଇଥର କଇଁଛ ମାଫିଆଙ୍କ ପ୍ଲାନରେ ଫୁଲଷ୍ଟପ୍ ମାରିଛି ବନ ବିଭାଗ। ଯାହା ସୂଚନା ରହିଛି, ଅପ୍ରେଲ 3 ତାରିଖରେ 308 କଇଁଛ ସମେତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ମଧ୍ୟ ଏକ ବୋଲେରୋ ପ୍ଲସ୍ ଗାଡ଼ି ସହିତ ବସ୍ତା ବସ୍ତା କଇଁଛ ଧରାପଡ଼ିଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ହୋଇଥିବାର ସୂଚନା ମିଳିଛି। ତେବେ ଦୁଇ ମାଫିଆ ଦଲାଲଙ୍କ ସମେତ ଓ କଇଁଛ ମାଫିଆଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ଚେତାବନୀ ଦେଇଛି ମୋଟୁ ବନ ବିଭାଗ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ମୋଟୁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। କଇଁଛ ଚୋରା ଚାଲାଣରେ ପଡ଼ିଲା ଫୁଲଷ୍ଟପ୍। ଭାଇରସ ରପ୍ତାରେ ବୃଦ୍ଧି ପାଉଛି ଆନ୍ଧ୍ରରୁ ଓଡ଼ିଶା କଇଁଛ ଚୋରା ଚାଲାଣ। ମୋଟୁ ବନ ବିଭାଗ ମଧ୍ୟ କଇଁଛ ମାଫିଆଙ୍କୁ କଡ଼ା ଜବାବରେ ଉତ୍ତର ଦେଉଥିବା ଦେଖିବାକୁ ମିଳିଛି। ମୋଟୁ ବନ ବିଭାଗକୁ ଇଏ ବଡ଼ ସଫଳତା ମିଳିଛି, କାରଣ ଗୋଟିଏ ମାସରେ ଦୁଇ ଦୁଇ ଥର କଇଁଛ ମାଫିଆଙ୍କ ପ୍ଲାନକୁ ଫୁଲଷ୍ଟପ୍ ମାରିଛି ବନ ବିଭାଗ। ଯାହା ସୂଚନା ରହିଛି ଯେ ଏପ୍ରିଲ 3 ତାରିଖରେ 308ଟି କଇଁଛ ସମେତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେହିଭଳି ଆଜି ମଧ୍ୟ ଏକ ବୋଲେରୋ ପ୍ଲସ୍ ଗାଡ଼ି ସହ ବସ୍ତା ବସ୍ତା କଇଁଛ ଧରାପଡ଼ିଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ମାରିଥିବା ସୂଚନା ମିଳିଛି। ତେବେ ଦୁଇ ମାଫିଆ ଦଲାଲଙ୍କ ସମେତ କଇଁଛ ମାଫିଆଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ଚେତାବନୀ ଦେଇଛି ମୋଟୁ ବନ ବିଭାଗ।